ଶ୍ରୀମନ୍ଦିର ସୁରକ୍ଷା ସହିତ ମଜାକ। ପରିକ୍ରମା ପ୍ରକଳ୍ପରେ ଅସାମାଜିକ ଯୁବକଙ୍କ ଦୁରାତ୍ମ୍ୟ। ଖୋଲାଖୋଲି ସୁରକ୍ଷାକର୍ମୀଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି ଦୁର୍ବୃତ୍ତ। ମଦ ନିଶାରେ ହେଉ ଅବା ଜାଣତରେ ହେଉ ପୁରୀ ପୋଲିସକୁ ଦିଆଯାଇଛି ଚ୍ୟାଲେଞ୍ଜ। ପରିକ୍ରମା ପ୍ରକଳ୍ପ ଅନ୍ତର୍ଗତ ବୁଢ଼ୀମା ମନ୍ଦିର ପଥର କାନ୍ଥରେ ଧମକପୂର୍ଣ୍ଣ ବାର୍ତ୍ତା ଦିଆଯାଇଛି। ଏଥିରେ ଲେଖାଯାଇଛି, ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ। ଏହା ସହିତ ଫୋନ୍ ନମ୍ବର ବି ଦିଆଯାଇଛି। ଫୋନ୍ କର, ନ କଲେ ମହାତାଣ୍ଡବ ବୋଲି ଲେଖାଯାଇଛି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନାଁ ମଧ୍ୟ ଲେଖାଯାଇଛି। ଦୁଇଟି ସ୍ଥାନରେ ଏପରି ଧମକପୂର୍ଣ୍ଣ ଲେଖା ଦେଖିବାକୁ ମିଳିଛି। ତେବେ କିଏ ଆଉ କାହିଁକି ଏଭଳି କରିଛନ୍ତି ତାହା ଜଣାପଡ଼ିନି। ଏକାଧିକ ସ୍ଥାନରେ ସିସିଟିଭି ଲାଗିଛି, ସିକ୍ୟୁରିଟି ଗାର୍ଡ ମୁତୟନ ହୋଇଛନ୍ତି। ହେଲେ ଆତଙ୍କବାଦୀଙ୍କ ନାଁ ନେଇ ଏପରି କିଏ ଲେଖିଲା ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ତାର ଇଏ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣଙ୍କ ଟିଭି ପରଦାରେ ରହିଛି। ଅଧିକ ଆଲୋଚନା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ପୁରୀ ଏକ ସମ୍ବେଦନଶୀଳ ଅଞ୍ଚଳ ବୋଲି କୁହାଯାଏ ସବୁବେଳେ, କାରଣ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଆସନ୍ତି। କିନ୍ତୁ ସେଇଭଳି ପରିସ୍ଥିତିରେ ଆଉ ସେହି ସ୍ଥାନରେ ଏଭଳି ଲେଖା ପୋଲିସ ପ୍ରଶାସନ ପାଇଁ, ଶ୍ରୀମନ୍ଦିର ପ୍ରଶାସନ ପାଇଁ, ଆଇନ ଶୃଙ୍ଖଳା ଆଉ ସୁରକ୍ଷା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ।
ନିହାତି ଦେଖନ୍ତୁ, କେଉଁଠି ନା କେଉଁଠି ପୋଲିସ ପାଇଁ ତ ଚ୍ୟାଲେଞ୍ଜ ରହିବ, କାହିଁକିନା ଦେଖନ୍ତୁ ପରିକ୍ରମା ପ୍ରକଳ୍ପ ରହିଛି। ଏ ଯେଉଁ ପରିକ୍ରମା ପ୍ରକଳ୍ପ ରହିଛି, ସେ ପରିକ୍ରମା ପ୍ରକଳ୍ପର କାନ୍ଥରେ ଦେଖନ୍ତୁ, ଏ ଯେଉଁ ବୁଢ଼ୀମା ମନ୍ଦିର ରହିଛି, ଏ ବୁଢ଼ୀମା ମନ୍ଦିର କାନ୍ଥରେ କିଏ ଜଣେ ବ୍ୟକ୍ତି ତାକୁ ଲେଖିଥିଲେ, ଯାହାକି ଶ୍ରୀମନ୍ଦିର ଭାଙ୍ଗିବା ଏବଂ ପିଏମ୍ ରେସ୍ର ଫୋନ୍ ନମ୍ବର ଏସବୁ ଅନେକ ରହିଥିଲା। କେଉଁଠି ନା କେଉଁଠି ଇଏ ଗୋଟେ ଶ୍ରୀମନ୍ଦିର ସୁରକ୍ଷା ହେଉ, ପୋଲିସର ସୁରକ୍ଷା ଉପରେ ଗୋଟେ ସିଧାସଳଖ ଭାବେ ଚ୍ୟାଲେଞ୍ଜ ରହିଛି। ଏବଂ ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲେ, ତାପରେ ଆସି ପୋଲିସ ଆସି ପହଞ୍ଚିଛି। ଆମେ ପ୍ରତିକ୍ରିୟା ନେବା, ଇଏ ଯେଉଁ ସ୍ଥାନୀୟ ଲୋକେ ଅଛନ୍ତି, ପ୍ରତିକ୍ରିୟା ନେବା। ଇଏ କିଏ ଲେଖିଥିଲା, ଆପଣ ଦେଖିଛନ୍ତି ତାକୁ?
ଆମ ଘରଟା ଏଇ ଛକ ଉପରେ। ସଦାବେଳେ ଆମ ଗାଡ଼ି, ଆମେ ଏଠି ଗାଡ଼ି ଲଗାଉ। ସେ ଗୋଟେ ପାଗେଲାଟେ ସଦା ଗାଳି ମନ୍ଦ କରିବ। ମୁଁ କହିଲି, ବାବା, ଇଏ ସାଇ ଆମର ଏଠି, ତମେ କ'ଣ ହେଇଛି? ନା, ମୋତେ ତୁ ଚିହ୍ନିନୁ, ମୁଁ ଦିଲ୍ଲୀରେ ପାର୍ଲିଆମେଣ୍ଟରେ ବି ଏଠି ବସିକି ପାର୍ଲିଆମେଣ୍ଟରେ ବି ଯୁକ୍ତି କରିକି ଆସିଛି। ମୁଁ କହିଲି, ଏଠି ଷ୍ଟାଫ୍ମାନଙ୍କୁ କ'ଣ ପାଇଁ ତମକୁ କିଏ କହିଲା ଷ୍ଟାଫ୍ମାନଙ୍କୁ ଗାଳିମନ୍ଦ କରିବାକୁ? ଷ୍ଟାଫ୍ମାନଙ୍କୁ ତମକୁ କିଏ କହିଲା ଗାଳିମନ୍ଦ କରିବାକୁ? ନା, ସିଏ ଏମିତି କରୁଛନ୍ତି, ସେମିତି କରୁଛନ୍ତି, ଦେଉଳ ଭିତରେ କିଛି କରୁନାହାନ୍ତି। ମୁଁ କହିଲି, ତମେ କ'ଣ ତାଙ୍କର ଠିକା ନେଇଛ? ଏମିତି କରି ତାପରେ ବସିବେ। ତାପରେ ଗୁଡ଼େ ଦିନ ହେଲାଣି କାହିଁ ଆଉ ଆସୁନି। ତାକୁ ଦୁଇଥର ଖଣ୍ଡେ ମୁଁ ବି ଗାଳିମନ୍ଦ କରି ବାଡ଼ିଆ ବାଡ଼ି କରି। ଏଇଟା ମୁଁ ଏମିତି ଲେଖା ହେଇଛି, ମୁଁ ବି ପଢ଼ିନି। ମୁଁ କହିଲି, କେତେ କିଏ ଆସୁଛନ୍ତି, ଆମେ କାହିଁ ଏତେ ପଢ଼ିବୁ? ସାଇଡ଼୍ ଆମେ ଦେଖିଲା ବେଳକୁ କ'ଣ ଏଇନେ ପଢ଼ିଲା। ମୁଁ ଯେତେବେଳେ ଦେଖିଲି ଗହଳି ହେଇଛି, ବାଧ୍ୟ ହେଇକି ତାପରେ ପଚାରିଲା ବେଳକୁ କ'ଣ ପଢ଼ିଲା ବେଳକୁ ଷ୍ଟାଫ୍ ବିରୁଦ୍ଧରେ କ'ଣ ଲେଖିଛନ୍ତି ଆଉ।
ଆଚ୍ଛା, ଇଏ ସେ ବ୍ୟକ୍ତି ବିଶେଷ କୋଉଠାର?
କେଉଁଠାରେ ମୁଁ ଜାଣିନି। ସେ କିନ୍ତୁ ଏତିକି ଜାଣିଛି, ସେ ଗୋଟେ ପଢ଼ା ଲୋକଟେ। ମୋତେ କହିଲା, ବାବା, ମୋତେ ତୁ ଚିହ୍ନିନୁ, ଏଇ ମନ୍ଦିର ପାଇଁକା ଦିନେ ନା ଦିନେ ମୁଁ ଲଢ଼େଇ କରିବି। ମୁଁ କହିଲି, ତମେ କ'ଣ ଲଢ଼େଇ କରିବ? ନା, ମୁଁ ଯାଇଥିଲି ପାର୍ଲିଆମେଣ୍ଟରେ ବି, ସେଠି ବି ଯୁକ୍ତି କରିକି ଆସିଛି। ଏଇ କଥା ତ ମାନେ ପାଗେଲା ବେଳେ ପଢ଼ା ଲୋକଟେ, କିନ୍ତୁ ମେଣ୍ଟାଲ ଟିକେ ଇଏ ହେଇଛି, କ'ଣ ତାର ସାଇକେଟ୍ରିକଟା।
ପ୍ରତିକ୍ରିୟା ନେଉଥିଲେ ଯିଏ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଯିଏ ଦେଖିଛନ୍ତି ଲେଖିବା ସମୟରେ ଏବଂ ତାକୁ ମଧ୍ୟ ବାରଣ କରିଛନ୍ତି ଲେଖିବା ସମୟରେ, ତାର ଭିତରେ ସେ ଲେଖିଛନ୍ତି ଯେ କିନ୍ତୁ
ତାଙ୍କ ପ୍ରତିକ୍ରିୟା ଆମେ ସୀମାଞ୍ଚଳ ଶୁଣିପାରୁଥିଲୁ, କିନ୍ତୁ ଏ ସ୍ଥାନରେ ତ ଅନେକ ସିସିଟିଭି ରହିଥିବ। ସେ ସିସିଟିଭିକୁ ଏବେ ଯାଞ୍ଚ କରାଯିବ ନା ନାହିଁ ଯେ ପ୍ରକୃତରେ ଏ ଲେଖା କିଏ ଲେଖିଲା?
ନିହାତି ସେ ଗୋଟେ ବଡ଼ କଥା ହେଉଛି, ଯେହେତୁ ପରିକ୍ରମା ଯେଉଁ ପ୍ରକଳ୍ପ ରହିଛି ତାର ଭିତରେ ଅନେକ ସିସିଟିଭି ଲାଗି ରହିଛି, ସେ ସିସିଟିଭିକୁ ପୋଲିସ ଯାଞ୍ଚ କରିବ। କାରଣ ଦେଖନ୍ତୁ, ପୋଲିସ ଅଧିକାରୀ ମଧ୍ୟ ପହଞ୍ଚି ସାରିଛନ୍ତି ସ୍ଥାନରେ, ଏହି ସ୍ଥାନରେ ପହଞ୍ଚି ସାରିଛନ୍ତି ଏବଂ ତାର ଫଟୋ ଗୁଡ଼ିକୁ ଉତ୍ତୋଳନ କରାଯାଇଛି। କିଏ ଲେଖିଛି ତାର ଯାଞ୍ଚ କରାଯିବ। ଆମେ ଚେଷ୍ଟା କରିବା, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, ଆପଣ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସାର୍, ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଆପଣ ଦେଖୁଛନ୍ତି ତ କ'ଣ ଲେଖାଯାଇଥିଲା? ଆପଣ ଯେତେବେଳେ ସାର୍ ପହଞ୍ଚିଲେ କ'ଣ ଲେଖାଯାଇଥିଲା? ନିହାତି ଆମେ ପ୍ରତିକ୍ରିୟା ଯେହେତୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ, ଯେହେତୁ ଘଟଣାସ୍ଥଳରେ ପହଞ୍ଚନ୍ତି, ପୋଲିସ ପହଞ୍ଚିଛନ୍ତି, ଆମେ ଆଉ କିଛି ବ୍ୟକ୍ତି ବିଶେଷଙ୍କ ପ୍ରତିକ୍ରିୟା ନେବା। ତ ଆପଣ ଏ ଘଟଣାକୁ କେମିତି ଦେଖୁଛନ୍ତି? ଆପଣ ଏ ଘଟଣା କେମିତି ଦେଖୁଛନ୍ତି? ଗୋଟେ କାନ୍ଥରେ ଲେଖିବା, ଏଭଳି ଭାବରେ ଲେଖିବା ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ନୁହଁ କି?
ଏଇଟା ଠିକ୍ ହେଇକି ଜିନିଷ। ମନ୍ଦିର ସୁରକ୍ଷା କିନ୍ତୁ ରହିବ, ମନ୍ଦିର ସୁରକ୍ଷା ରହିବ, ସେଟା ଦେଖିବା ଦରକାର। ମନ୍ଦିର କେମିତି ସୁରକ୍ଷା ରହିବ। ଲେଖିଲେ ବି ଏଇଟା ଭୁଲ ଜିନିଷ। ଏଇଟା ଯିଏ ବି ଲେଖୁଛି ଏଇଟା ଭୁଲ ଜିନିଷ। ମନ୍ଦିର କେମିତି ସୁରକ୍ଷା ରହିବ ତା ବ୍ୟବସ୍ଥା ପୋଲିସ କର୍ତ୍ତୃପକ୍ଷ ଚିନ୍ତା କରିବା ଦରକାର। ମନ୍ଦିର ବସି ରହିଲେ ସୁରକ୍ଷା ସମସ୍ତେ ରହିବେ।
ନିହାତି ଯାହା ଆମେ ସେବାୟତମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ ମୋ ସହିତ ପଦ୍ମନାଭ ତ୍ରିପାଠୀ ମଧ୍ୟ ଯୋଡ଼ି ହେଇଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଏମିତି କାନ୍ଥରେ ଲେଖିବା ଇଏ କେତେ ଦୂର ଯୁକ୍ତିଯୁକ୍ତ ରହିଛି ଏବଂ ଇଏ ଖୋଲାଖୋଲି ପୋଲିସ ପାଇଁ ଗୋଟେ ମଧ୍ୟ ଚ୍ୟାଲେଞ୍ଜ ରହିବ।
ପଦ୍ମନାଭ, ଇଏ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ ଏବଂ ଏଭଳି ଭାବରେ କାନ୍ଥରେ ଲେଖିବା, ଇଏ କରିବା।
ଜୟ ଜଗନ୍ନାଥ। ମହାପ୍ରଭୁ, ଆମେ ଯାହା ଖବର ପାଉଛୁ ଆମର ଆପଣଙ୍କ ମାଧ୍ୟମରେ ଯେ ଏସବୁ କାନ୍ଥରେ ବିଭିନ୍ନ ପ୍ରକାର ଏସବୁ ଲେଖିବା, ଯିଏ ହେଲେ ଲେଖିଥିବ। ଆଉ ଦ୍ୱିତୀୟ କଥା ହେଉଛି, ଯେହେତୁ ଏଠି CCTV ଅଛି, ଆଉ ଏଠି କିଏ ଲେଖିଛି ସେ ମଧ୍ୟ ହେଉଛନ୍ତି ବହୁତ ସହଜରେ ମଧ୍ୟ ଧରି ହେଇଯିବ। କାରଣ ତାକୁ ମଧ୍ୟ ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ, ଯେହେତୁ ହେଉଛନ୍ତି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଏଇଠି CCTV ଅଛି ଏବଂ ଅନ୍ୟାନ୍ୟ ସବୁ CCTV ଦେଖାଯାଉଛି ବହୁତ। ଏଠି CCTV ଚାରିପଟେ ପରିକ୍ରମା ମାର୍ଗରେ ଅଛି। ତେଣୁ ଇଏ ଜଣାପଡ଼ିଯିବ କିଏ ଲେଖିଛି କ'ଣ। ତାକୁ ଦେଖିଲେ ନିଶ୍ଚିତ ଭାବରେ ସେ ଧରା ହେଇଯିବ। କ'ଣ ପାଇଁ ଲେଖିଛି, ଉଦ୍ଦେଶ୍ୟ କ'ଣ, ପ୍ରକୃତ କିଏ, ୟାକୁ ମଧ୍ୟ ହେଉଛନ୍ତି ଭଲ ଭାବରେ ଦେଖିବାର ଆବଶ୍ୟକତା ରହିଛି।
ନିହାତି ସମସ୍ତେ ସେ ଗୋଟେ କଥା ରହିଛି ଯେ କିଏ ଲେଖିଛି, କାହିଁକି ଲେଖିଲା ଏଭଳି ଭାବରେ। ଯେହେତୁ CCTV ଅନେକ ରହିଛି ପରିକ୍ରମା ପ୍ରକଳ୍ପ ପରିସରରେ ଏବଂ ତାକୁ ପୋଲିସ ଧରିବା ଆବଶ୍ୟକତା ରହିଛି। ଏବଂ ଇଏ ସିଧାସଳଖ ଆମେ ଦେଖୁଛୁ ଯେ ପ୍ରତ୍ୟେକଟି ଖୁଣ୍ଟିରେ ମଧ୍ୟ CCTV ରହିଛି। ଇଏ ଯେଉଁ ଆପଣ ଦେଖୁଛନ୍ତି, ଇଏ ଯେଉଁ ପରିକ୍ରମା ପ୍ରକଳ୍ପ ରହିଛି, ପରିକ୍ରମା ପ୍ରକଳ୍ପର ପ୍ରତ୍ୟେକଟି ଯେଉଁ ଖୁଣ୍ଟି ରହିଛି, ଏ ଖୁଣ୍ଟିମାନଙ୍କରେ CCTV ରହିଛି ଏବଂ CCTVରେ ସ୍ପଷ୍ଟ ବାରି ହେବ ଯେ କିଏ ଲେଖିଛି, କ'ଣ ପାଇଁ ଲେଖିଛି। ଇଏ ତମାମ ଦିଗ ଉପରେ ପୋଲିସ ମଧ୍ୟ ଗୁରୁତ୍ୱ ଦେବା ଦରକାର ପଡ଼ିଛି। ସେ ଯିଏ ବି ହେଉ, ମାନସିକ ବିକାରଗ୍ରସ୍ତ ହୁଅନ୍ତୁ କିମ୍ବା ଜଣେ ଜାଣି ଶୁଣିକି ଏଭଳି ଲେଖିଥାଉ ପାରୁ, ତାର ଆବଶ୍ୟକତା ରହିଛି, ପୋଲିସ ତାକୁ ଧରିବାର ଆବଶ୍ୟକତା ରହିଛି। ଏବଂ କାହିଁ ଲେଖିଲେ, କ'ଣ ପାଇଁ ଲେଖିଲେ, ଇଏ ତମାମ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି।
ଆମେ ପୋଲିସ ଅଧିକାରୀ ପହଞ୍ଚିଥିବା ଦେଖୁଥିଲୁ ସୀମାଞ୍ଚଳ। ତେବେ ଶ୍ରୀମନ୍ଦିର ପ୍ରଶାସନ ଏବଂ ସ୍ଥାନୀୟ ଜିଲ୍ଲା ପ୍ରଶାସନ ମଧ୍ୟ ଏଥିପ୍ରତି ସତର୍କ ହେଲେଣି ନା ନାହିଁ ବା ତତ୍ପରତା ଏମାନଙ୍କଠାରେ ଦେଖିବାକୁ ମିଳୁଛି ନା ନାହିଁ?
ଦେଖନ୍ତୁ, ଆମେ ଯେତେବେଳେ ଖବର ପ୍ରସାରଣ କଲେ ସଙ୍ଗେ ସଙ୍ଗେ ପୋଲିସ ଅଧିକାରୀ ପହଞ୍ଚନ୍ତି ଏବଂ ସେପଟେ ମଧ୍ୟ CCTVକୁ ଯାଞ୍ଚ କରାଯାଉଛି। ଯିଏକି ସୁରକ୍ଷା ଅଧିକାରୀ ଯିଏ ଅଛନ୍ତି, ଶ୍ରୀମନ୍ଦିର ସ୍ୱତନ୍ତ୍ର ବାଟାଲିୟନର ସୁରକ୍ଷା ଅଧିକାରୀ ଯିଏ ଅଛନ୍ତି, ସିଏ ମଧ୍ୟ ବେଶ ଗୁରୁତ୍ୱର ସହିତ ମଧ୍ୟ ନେଇଛନ୍ତି, ଘଟଣାକୁ ନେଇଛନ୍ତି ଏବଂ CCTVକି ଯାଞ୍ଚ କରାଯାଉଛି। ଅନ୍ୟପଟେ ମଧ୍ୟ ପୋଲିସ ଏଠାରେ ମୁତୟନ ରହିଛନ୍ତି ଏବଂ କାହିଁକି ଲେଖିଲା, କିଏ ଲେଖିଲା, କ'ଣ ପାଇଁ ଲେଖିଲା ଏବଂ ତାପରେ ମଧ୍ୟ CCTV footage ରହିଛି। CCTV footage ଆଧାରରେ ମଧ୍ୟ ତାକୁ ଯାଞ୍ଚ କରାଯିବ। ଇଏ ହେଉଛି ସବୁଠାରୁ ବଡ଼ କଥା।
ନିହାତି ଭାବରେ ସୀମାଞ୍ଚଳ, ଇଏ ବେଶ ସମ୍ବେଦନଶୀଳ ପ୍ରସଙ୍ଗ କୁହାଯାଇପାରେ, କାରଣ କାହିଁକି ଏଭଳି ଘଟିଲା ଏବଂ କିଏ ଏଭଳି ଲେଖା ଏ କାନ୍ଥରେ ଲେଖିଲେ ତାକୁ ତନାଘନା ବର୍ତ୍ତମାନ ସମୟରେ ଯଦିଓ କରାଯାଉଛି, କିନ୍ତୁ ଅପେକ୍ଷା ରହିବ ଯେ CCTV ଫୁଟେଜରେ ଇଏ ପୁରା ସତ ସାମ୍ନାକୁ ଆସୁଛି କି। ଧନ୍ୟବାଦ ସୀମାଞ୍ଚଳ ଆଲୋଚନା ପାଇଁ।